ଆଜ୍ଞାଙ୍କର ପେଟ୍ ପୁରା ହେନ୍ତା ଘାଗରା ହେଇଛେ। ଆପଣମାନଙ୍କୁ ଦିଶଲେ କମ୍ ଦିଶୁଛେ, ବାକି ରିଅଲ୍ ଦେଖିଲେ ପୁରା ଏଡ଼କି ହେଇଛେ। ଠିକ୍ କର୍ମା। କିଏ ଜାନେ, ମୁଇଁ ନାଇଁ ପଚରେଇ ନହେ ସବୁ, ବସ୍ ଦିନ ଯେ କାଣା ହେବା।
ମୁଇଁ ଶୁଖିଗଲି।
ହଁ, ଆମର ନିନି ଶୁଖିଗଲାନ। କିଏ କହିଲା ବେଟା? କିଏ କହୁଛନ୍ ଶୁଖିଗଲୁ ବୋଲିକରି?
କିଏ କହିଲେ?
କିଏ କହିଲା ବେଟା?
ଗୁରୁମା।
ଗୁରୁମା କହିଲେ କି? କିଏ ସେ କହିଲା? ଆକ୍ଚୁଆଲି ଶୁଖି ଯାଇଛି ଟିକେ, ନାଇଁ? ପାଠ ପଢ଼ଲେ ଶୁଖି ଯାଏସନ୍। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍‌କେ। ତ ଇଟା ସକାଲୁ ସକାଲୁ କାଣା ଅଛି? ହଁ, ଏଇଟା ହେଇଠି ଯାଉଛି ସବୁ। ସକାଳୁ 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 ଗାଧେଇ କରି ପୁରା ଫ୍ରେଶ୍ ହେଇଗଲିନ। ମୁଇଁ ଚାହା ନାସ୍ତା କିଛି ବି ନାଇଁ କରବାର୍ ତାଲି। ଆଜ୍ଞା ଆଉ ଦିଶା କରିସାରିଲିନ, ସିମେଇ ଖାଇସାରିଲିନ। ଆମର ମୁଖ୍ୟ ଖାଦ୍ୟ ସିମେଇ ଏ। କାଲିକା ସିମେଇ ଉପମା କରିଥିଲି, କାଲିକା କରିଥିଲି, ଆଉ ଆଜିକା ସିମେଇ କରିଥିଲି। ତ ଇହାଦେ ଦିଶା ରୁଟିନ୍ ଭରି ସାରିଲା, ଫେର୍ ମୁଇଁ ଭାବୁଛେଁ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରମି ବୋଲିକରି। 2 ଦିନ ଭଲ୍ ହେଲେ ଫେର୍ 2 ଦିନ ଭଲ୍ ନାଇଁ ହେବାର୍, ଫେର୍ 2 ଦିନ ଭଲ୍ ହେଲେ 2 ଦିନ ଭଲ୍ ନାଇଁ ହେବାର୍। ତ ଆଜି ଟିକେ କର୍ ହେନ୍ତା ଟିକେ ଭଲ୍ ଲାଗୁଛେ, କାଲି ବିଲକୁଲ ବି ଭଲ୍ ନାଇଁ ଲାଗୁଥାଏ, ଆଜି ଟିକେ ଭଲ୍ ଲାଗୁଛେ ବୋଲେ ଭାବୁଛେଁ ଆଜିକା ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା ବୋଲିକରି। ଆଉ ଯେନ୍ତା କରିଲେ ଟିକେ ତ ପଇସା ପ କି ନାଇଁ ପ, ଟିକେ ଚ୍ୟାନେଲ୍‌କେ ଆଗକେ ଟିକେ ଟିକେ ରେଗୁଲାର କରିଥିବାର୍ କଥା, ହେନ୍ତା ବୋଲିକରି ଭିଡ଼ିଓ ଗୋଟେ ମୁଇଁ ଦେଉଛେଁ। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, କେନ୍ତା ଲାଗ୍ବା ଯେ କମେଣ୍ଟ କରବେ, ଆଉ ଯେନ୍‌ମାନେ ନୂଆ ଅଛନ୍ ପ୍ଲିଜ୍ ଟିକେ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍‌ଟେ କରବେ। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। କେନ୍ତା ବସିକରି ଖାଉଛନ୍ ଦୁଇ। ତ ଫ୍ରେଣ୍ଡସ୍, ଦିଶା ଗଲା ପଢ଼ି, ଆଜ୍ଞା ନେଇ ଦେଇଛନ୍, ଆସ୍ଲେ ଫେର୍ ଯିବେ ତାକର୍ ଡ୍ୟୁଟିରେ। ଆଉ ମୁଇଁ ଇହାଦେ ଏକ୍ଲା ଏକ୍ଲା ବୋଲେ କାଁ କରବ, ସକାଲୁ ଯେନ୍ ଘାଣ୍ଟି ହେବ ଯେ ହେତ୍କି ରେଷ୍ଟ ଫେର୍ ନେବାର୍ କେ ଲୁକୁ ପଡ଼୍ସି। ଆଘରର୍ ବାଗିର୍ ଆଉ ଦେହ ଭଲ୍ ନାଇଁନ ବୋଲେ କିନି ପୁରା କିଛି କିଛି ବି ଆଉ କିନି କରବାର୍ କେ ମନ୍ ନାଇଁ ଲାଗେ। ଘର୍ ଦୁଆର୍ ଯେତେ ଖୁରିକିନା ଇହାଦେ ପଡ଼ିଛେ କିନି, ଖାଲି ବେସିନ୍ ଗଦେଇ ଦେଇଛେଁ ସବୁ ସଫା କରି କୁରା କରି ପଛେ ମାଜ୍ମି। ଆଉ ଇହାଦେ ପୁରା ରେଷ୍ଟ ନେମି 12 ବଜେ ତକ୍। ଆଉ ଏନ୍ତା ହଉଛେ ସେ ହଇରାଣ ହେବ, ଘାଣ୍ଟି ସାଣ୍ଟି ପୁରା ହେବ ହେବ ହେବ। ଆଉ ତାପରେ କିଛି ବି କରବାର୍ ଲାଗି ମନ୍ ନାଇଁ ଲାଗ୍ବାର୍। କାଣା କି ଉପରେ ଆଜ୍ଞା ସେଟା ଲଗେଇ ଦେଇଛନ୍, ଗ୍ରୀନ୍ ସ୍କ୍ରିନ୍ ଲଗେଇ ଦେଇଛନ୍, ସେନୁ ରିଲ୍ସ ଫିଲ୍ସ ବି ବନେଇ ହେବା ବୋଲିକରି। ବାକି କିନି ମୁଇଁ ସେ ଉପରକେ ଡୁଙ୍ଗି ବି ନାଇଁ ଯିବାର୍। ମତେ ଏତେ ପୁରା ଭାବଲେ କିନି ନାଇଁ କହୁନ, ଦେହ ଯେତେ ଖରାପ ଲାଗୁଛେ ଯେ କିନି କେନ୍ସି ନେକ୍ସଟ ଜିନିଷଟେ କରବାର୍ ବି ନାଇଁ ଲାଗ୍ବାର୍, ଖଟୁ ଉଠବାର୍ ବି ନାଇଁ ଲାଗ୍ବାର୍। ତ ହେଥିର୍ ଲାଗି ବୋଲିକରି ଚୁପ୍ ପଡ଼ିଛେଁ। ଇହାଦେ ବି ମୁଇଁ କିଛି ବି ଭିଡ଼ିଓ ସୁଟ୍ ନାଇଁ କରେନ, ଇହାଦେ ଖଟେ ପଡ଼ମି, ହେବା ବେଲେ ମୁଇଁ ଭଏସ୍ ଓଭର୍ ଦେମି ବେଲେ ଦେମି ବୋଲିକରି ଭାବୁଛେଁ। ଦେଖ୍ସି କେନ୍ତା କର୍ମି ଯେ। ଆଉ ଫେର୍ ବେଲବୁଡ଼ାକେ ଭିଡ଼ିଓ କଣ୍ଟିନ୍ୟୁ କର୍ମି, ବେଲେ ତକ୍ ତ ଯେନ୍ତା କରିଲେ ବି ଭଲ୍ ନାଇଁ ଲାଗ୍ବାର୍। Hi friends, good afternoon. Time ହେଇଗଲାନ 3 ବାଜିବାକେ ଆଉ 15 ମିନିଟ୍ ଅଛି। ଆଉ ଇହାଦେ ମୁଇଁ ଯାଉଛେଁ ଉପରକେ। ଆମର ତ ଖାନା ପିନା ସବୁ ସରଲା, ଆଜ୍ଞା ଆସଲେ ଆଉ କିନି ସେ ତାକର୍ କାମରେ ଲାଗି ପଡ଼ିଛନ୍। ଆମେ କେନ୍ତା ବାବୁରେ ଜିତରି ବାଗିର୍ ହେଇଛେ, କାଁ କର୍ମା, ଦେହ ତ ଭଲ୍ ନାଇଁ ଲାଗ୍ବାର୍ ବୋଲେ ଏନ୍ତା କହୁଛେଁ। ତ ଆଜ୍ଞା ଉପରେ କାଣା କରୁଛନ୍ ଯେ ମୁଇଁ ଆପଣମାନଙ୍କୁ ଦେଖାମି, ଚାଲୁନ୍। ଆଉ ଫେର୍ ଭାବଲି ଭିଡ଼ିଓକେ କଣ୍ଟିନ୍ୟୁ କରସି, ଆଉ ସକାଲେ ଷ୍ଟାର୍ଟ କରିଦଉଛେଁ, ଆଉ କିନି ମୁଇଁ କିଛି ବି କିନି ଭିଡ଼ିଓ ନାଇଁ କରିପାରବାର୍ନ। ତ ଭିଡ଼ିଓ କଲା ବେଲେ କିନି ଏଡ଼ିଟ୍ ନାଇଁ କରିପାରବାର୍ ମୁଇଁ, କି ଭଏସ୍ ଓଭର୍ ବି ଦେଇ ନାଇଁ ପାରବାର୍, ଦେହ ଏତେ ଭଲ୍ ନାଇଁ ଲାଗ୍ବାର୍ ବେଲେ ଖାଲି ମୁଇଁ ରେଷ୍ଟ ନଉଛେଁ। ତ ପୁରା ଆଜି ବଢ଼ିଆ ଖରା କରୁଛେ ବେଲେ ଆମର୍ ଘରଟା କାଣା କି ଗଲୁଛି, ଜାନିଛନ୍ ଗରିବ୍ ଦୁଖୀ ଲୋକ୍ ଆମେ ବେଲେ ଷ୍ଟିକରିଂ କରସୁଁ ସବୁ ବର୍ଷ। ତ ଘର୍ ବନାମୁ ବୋଲୁଛୁ, ସବୁ ବର୍ଷ ଭାବସୁଁ ବନାମୁ ବୋଲିକରି, ବାକି ଫେର୍ ଚୁପ୍ ପଡ଼ିଦେସୁଁ। ତ ଇ ବର୍ଷ ବି ବନାମୁ ବୋଲୁଥିଲୁ, ବାକି ଆଉ ନା ବନଉନ ଇନୁ। ଆଉ ଇ ଗାଁ ଥିନ୍ ବନାବାର୍ ଦରକାର୍ ବି ନାଇଁନ। ତ ଆଜ୍ଞା ଏଟା କାଟୁଛନ୍, କାଟୁଛନ୍, କାଣା କାଣା କରୁଛନ୍, ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ତ ଦେଖୁନ୍ କେନ୍ତା ପୁରା ଖୁଲା ଦେହେ ଆସି ପକେଇଛନ୍, ପୁରା ବଡି ବିଲ୍ଡର। ଗୁଟେ ଜିନିଷଟେ ଦେଖାମି, ପେଟ୍ ଦେଖୁନ୍, ଆଉ ଗୁଟେ ଜିନିଷଟେ ଦେଖାମି ର, ପେଟ୍ ଦେଖିଥୁନ୍, ଆର୍ କେଡ଼କି କାଣା ଅଛି ତାକର୍ ପେଟ୍ ଏଡ଼େ ଯେ କେହିଁ ଗଲା ଗୋ ସେଟା? ଆମର୍ ସେ ଘାଗରା, ଓ, ନାଇନ, ନାଇନ।
କିଏ ନାଇନ?
ନାଇଁ। ଜିନିଷଟା ମୁଇଁ ଦେଖାମି ଆପଣମାନଙ୍କୁ ବୋଲୁଥିଲି, କିନ୍ତୁ ସେ ଜିନିଷଟା ନାଇନ ଇନୁ, ନାଇଁ ତ ମୁଇଁ ଦେଖେଇ ଦେଇଥି। ତ ଆମର ଇନ ସେ ଏଡ଼କି କାଣା କି ସେ ଗରିଆ, ଗୋଲ ଗରିଆ ଥିସି, ଆମର ଇଆଡ଼େ ଘାଗରା କହେସନ୍, ଆପଣମାନଙ୍କର ଆଡ଼େ କାଣା କହେସନ୍ ଯେ? ତ ଆଜ୍ଞାକର୍ ପେଟ୍ ପୁରା ହେନ୍ତା ଘାଗରା ବି ଯେ, ଆପଣମାନଙ୍କୁ ଦେଖିଲେ କମ୍ ଦିଶୁଛେ, ବାକି ରିଅଲ୍‌ରେ ଦେଖିଲେ ପୁରା ଏଡ଼କି
ଦେଖି ହବ।
ଆଉ ହେନ୍ତା ବଡି ବିଲ୍ଡର। ଆଉ ଗୋଟେ ଜିନିଷ୍ ଆପଣମାନଙ୍କୁ ଦେଖେଇ ଦଉଛେଁ, ସକାଲେ କହିଥିଲି ମୁଇଁ, ତ ଇନୁ ଇଟା ଆଜ୍ଞା ଲଗେଇ ଦେଇଛନ୍ ଗ୍ରୀନ୍ ସ୍କ୍ରିନ୍। ବାକି କିନି ଯେନ୍ କାମ୍ ବି କହେବ କିନି ଥରେ ନ, ଦୁଇ ନମ୍ବର ଥର ଯଦି ଭୁଲ୍ ହେଇଗଲା, ଭଲ୍ ନାଇଁ ହେଲା ବଲ୍ ବୋଲେ ନାଇଁ କହିଦିଅନ୍। ତ ଇଟାକେ ଦେଖୁନ୍, ଏତ୍କି ଦୂର ହଉଛେ। ତ ଭିଡ଼ିଓ ବନାଲେ ବି କିନି ଖାଲି ବସିକରି ବନାଲେ ହେବା, ଆଉ ଠିଆ ହେଇ କରି କରି ଏନ୍ତା କରି କରି ବନାଲେ ନାଇଁ ହୁଏ। ତ କାଁ କର୍ମା କହୁନ୍? ଛାଡ଼ୁନ୍, କେତେ କଥା ହେଲା, ଆମେ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା, ଚାଲୁନ୍। ରଖିଛୁ ଏତେ ଷ୍ଟିକର ଇନୁ ଲଗା ହେଇଛେ, ବାକି ଇଟା କାମ୍ ନାଇଁ ଦେବାର୍। ଗଲା ବର୍ଷଟା କିନି କାମ୍ ନାଇଁ ଦେବାର୍, ଫେର୍ ଇଟା ନୂଆଟା ଫିଟିଙ୍ଗ ଫାଟିଙ୍ଗ କରୁଛୁ। ଦେଖୁନ୍, କିରୋସିନି ନାଇଁ ଥିଲେ ନାଇଁ ହୁଏ ଇଟା। ଆଉ ବେକାରକେ ଆସିକରି ଘାଣ୍ଟି ହଉଛନ୍ ଆଖି ବାଖି। ଆଜିକା ବହୁତ ବଢ଼ିଆ ମୌକା ମିଲିଛି, ଖରା ଅଛି ଯେ, ବାକି ଆଜ୍ଞା କିରୋସିନିଟା ରଖି ବୋଲେ ଆଜିଟା ଗଲା ବର୍ବାଦ ହେଇ ନାଇଁ ଆନଲେ କିରୋସିନି ହେବା, ନାଇଁ ହୁଏ। ତ ଫ୍ରେଣ୍ଡସ୍, ନାଇଁ ହେଲା ଆମର୍ କିଛି ଷ୍ଟିକର ଫିକର ଲଟକି ନାଇଁ ହେଲା। ଆଉ ଗୁଟେ କହେମି କେ, ମୁଇଁ ଇନ ରିଲ୍ସଟେ ଇହାଦେ ବନଉଥିଲି, ଆପଣମାନେ ଦେଖିପାରୁଥିବେ କେନ୍ତା ଦିଶୁଛେ ଯେ। ପାଉଡ଼ର ମୁହେଁ ଟିକେ ବି ନାଇନ, ଖାଲି ସିନ୍ଦୁର ଟିକେ ଲାଗିଛେ, ଆଉ ଲିପଷ୍ଟିକ୍ ନାଇନ, କିଛି ନାଇନ, ମୁହେଁର କିଛି ଗତି ରୂପ ବି ନାଇନ। ବାକି ଯେତେବେଲେ ଇନଷ୍ଟାଗ୍ରାମ ରିଲ୍ସ ବନାବେ କିନି, ଗୁଟେ ଫିଲ୍ଟରଟେ ଲଗେଇଦେବେ ବେଲେ ପୁରା ଇହାଦେ ମେକଅପ୍ ହେଇକରି ଆଇଛେ ବୋଲେ ହେନ୍ତା ଦିଶସି। ତ ରିଲ୍ସଟେ ସାଙ୍ଗେ ସାଙ୍ଗେ ଏନ୍ତା କରି ଏନ୍ତା କଲି, ପୋଷ୍ଟ କରିଦେଲି। ତ ହେନ୍ତାଟା ମୁଇଁ କେତେବେଲେ ମେକଅପ୍ ସେକଅପ୍ ପାଉଡ଼ର ଫାଉଡ଼ର ନାଇଁ କରେ, ଆଉ ରିଲ୍ସ ବନାସି ଯେନ୍ତା ଥିସି ହେନ୍ତା। ତ ପଲେଇ ଆଇଲି ତଲକେ, କଥା ଲାଗଲା ଖରାଥି। ତ ଫ୍ରେଣ୍ଡସ୍, ଟାଇମ୍ ହେଇଯାଇଥିଲା ନ 3 ଉପରେ, ତ ମୁଇଁ ଭାବିଲି ରାପି କୁରି ଟିକେ ହେଇଦେସି ବୋଲିକରି। ଆଉ ଆଜ୍ଞା ଆନି ଯିବେ ଦିଶାକେ, ଦିଶାକେ ଆନି ଯିବାର ଟାଇମ୍ ବି ହେଇଗଲାନ। ଆଉ କିନି ଛୁଆ ଆସବାର ଆଗରୁ ଯଦି ଇ କାମ ମାନେ ସବୁ ସାରି ଦେଇଛ ବୋଲେ ବହୁତ ବଢ଼ିଆ ହେସି। ଏ ଲୋକର ଫ୍ରି ଟାଇମ୍ ଯେତେବେଲେ ଅଛେ କିନି ରାପି କୁରି ହେଇଦେଲ, ବାସନ ପତର ମାଜିଦେଲ, କପଡ଼ା ତା ଚଉତା ଚଉତି ସବୁ ଯେତେ ବି କାମ ଅଛେ ସବୁ କରିଦେଲ, ଛୁଆ ଆସିଲେ ବହୁତ ବଢ଼ିଆ ସେ ଦିଲ। ବାକି ଯଦି ସେ ଛୁଆ ଥିବା ଆସ୍ବା ଆଉ ଇ ଲୋକ୍ ଯଦି ବାସନ ମଜା କାମ ଇ ସବୁ ଯଦି ନାଇଁ କରିଥିବ ବୋଲେ କିନି ସେ ଛୁଆ ବି କିନି ମା ଗୋ ସେଟା ଦିଅ, ମା ଗୋ ଏଇଟା ଦିଅ ବୋଲବା, ଇ ଲୋକ୍ ବି ସେ କାମ ନାଇଁ କରିପାର। ଆଉ ସେ ଛୁଆ ଯଦି ବେଜାର ବେଜାର ଇ ଲୋକ ନ ହଉଥିବା, ଇ ଲୋକ୍ ବି ସେ ତାକେ ପିଟି ପୁଟା କରି ରଡ଼ି ରୁଡ଼ା ଦେବନ, ହେନ୍ତା ହେଇଯାଏସି ନ ଯେନ୍ତା କରି ହେଲେ ବିଲ। ତାପରେ ଲାଷ୍ଟକେ ଇ ଲୋକକୁ ଖରାପ ଲାଗ୍ବା ଯେ ନାଇଁ, ମୁଇଁ ପିଟି ଦେଲି ଗା ଛୁଆକେ ବୋଲିକି। ତାପରେ ଇ ଲୋକ୍ ଫେର୍ କାନ୍ଦବ, ସେ ଛୁଆ କାନ୍ଦବା କାନ୍ଦବା, ଇ ଲୋକ୍ ବି କାନ୍ଦବ। ଆଉ ମୁଇଁ କହେମି କେଁ, ମୁଇଁ ଖାଲି ପିଟି ପାରସି ନା ଛୁଆକେ, ଆଉ କିନି ଆଜ୍ଞା ଯଦି କିନି ଗାଲି ଦେଲେ ବି ମତେ ଭଲ୍ ନାଇଁ ଲାଗେ। ଆଉ ବାକି ମୁଇଁ ପିଟଲା ବେଲକେ ପିଟି ଦେସି, ମତେ ପଛେ ଫେର୍ ମୁଇଁ ଭାବସିଁ କେହି ପିଟଲି ଗା ବୋଲିକରି। ବାକି ଅଲଗା ଜଣ୍ କିଏ ଗାଲି ଦେଲେ, ମୋର୍ ଛୁଆକେ ପଦେ କଥା କହେଲେ ବି ମତେ ଟିକେ ବି ଭଲ୍ ନାଇଁ ଲାଗେ, ତାହାର୍ ମୁହଁ ଆଉ ମୁଇଁ ଦେଖେନି। ଯଦି ଛୁଆ ଦିଶାକେ କିଏ କିନି ପଦେ ବି କଥା କହେଲା କିନି, ମୋର୍ ଛୁଆକେ ଏନ୍ତା କହେବା କେଁ ବୋଲସି, ଆଉ ମୁଇଁ ତାର୍ ସାଙ୍ଗେ କଥା ହିଁ ନାଇଁ ଲାଗେ। ହେନ୍ତା ହେଇଛେ, ମୋର୍ ଶାଶ୍ ଶ୍ୱଶୁର୍ ଏନ୍ତା କଲେ କରିଛନ୍ ବୋଲେ ମୁଇଁ ହେଥିର୍ଲାଗି ମତେ ଭଲ୍ ନାଇଁ ଲାଗେ, ମୋର୍ ଛୁଆକେ ହେନ୍ତା କରସନ୍ ବୋଲିକରି ଭଲ୍ ନାଇଁ ଲାଗେ। ଆଉ ମୁଇଁ ହେଥିର୍ଲାଗି ବୋଲିକରି ତାକର୍ ସାଙ୍ଗେ କଥା ନାଇଁ ଲାଗେ। ଆଉ ଆଜ୍ଞା ଯେତେବେଲେ ବି ପଢ଼ାସନ୍ କିନି ମୁଇଁ ତାହାକୁ କହେସି ଯେ କିନି ତମେ ଗାଲି ନାଇଁ ଦେବ ଛୁଆକେ, କେତେବେଲେ ବି ଗାଲି ନାଇଁ ଦେବ। ସେ ତ ନାଇଁ ପିଟନ୍, କେଭେ ବି ନାଇଁ ପିଟବାର୍ ତାହେଲେ ଏତେ ଦିନ ହେଲାନ, ବାକି ଗାଲି ବି ନାଇଁ ଦେବ ବୋଲସି। ଆଜ୍ଞା ରଡ଼ସନ୍ ବି ପୁରା ବହୁତ୍, ସେ ମାଷ୍ଟର ମାନଙ୍କର ରଡ଼ସନ୍ ବେଲେ ମୁଇଁ କିନି ତମେ ହେନ୍ତା ରଡ଼ା ରୁଡ଼ି ନାଇଁ କରବ ବୋଲସି। ଆଉ ମୋର୍ ଶାଶୁ ଶ୍ୱଶୁର କାଣା କି ଛିଟିଆ ମିଟିଆ କଥାକେ ହେଲେ କିନି ଦିଶାକେ ଗାଲି ଦେସନ୍, ଯେନ୍ ଦୁଇ ଚାରି ଥର ହେଲାନ ସୋଚ୍ ସୋଚ୍ କଥାକେ ଗାଲି ଦେସନ୍ ବେଲେ କିନି ମୁଇଁ କହେସିଁ କି ଆମେ ତ ମୁଇଁ ହେତ୍କିରି ମୁଇଁ କେତେ ହିସାବେ ମୁଇଁ ଛୁଆକେ ରଖିଛେଁ, ମୁଇଁ କେବେ ହେନ୍ତା ସୋଚ୍ ସୋଚ୍ ପିଟେନି, ଖାଲି ପାଠ୍ ପଢ଼ା ଦିନ ପିଟ୍ସି। ବାକି ମୁଇଁ କେନ୍ ଜିନିଷ୍ ଘିନି ଦେବାର୍ ତେନ୍ କି କେନ୍ ଜିନିଷ୍ ମୁଇଁ ନାଇଁ ଗାଲି ଦିଏଁ କି ନାଇଁ ପିଟେଁ ବିଲ। ମୁଇଁ ସେ ଛୁଆ ଯେତେବେଲେ ଯେନ୍ଟା ବୋଲସି ମୁଇଁ ସେତେବେଲେ ସବୁ ଜିନିଷ୍ ତାର୍ କରିଦେସି, ଆଉ ହେନ୍ତା ସୋଚ୍ ସୋଚ୍ ପିଟେନି। ତ ସେମାନେ ଯିଏ ପାଠ୍ ନାଇଁ ପଢ଼ାବା ଆଉ ପିଟ୍ବା ବୋଲେ ମତେ ଭଲ୍ ନାଇଁ ଲାଗେ। ପାଠ୍ ପଢ଼ାଲେ ବିଲ କାଏଁ ପିଟବାର୍ ଅଛେ, ଧପଡ଼େଇ କରି ବୁଝାବାର୍ ଅଛେ ପାଞ୍ଚ ଥର 10 ଥର ମୁଇଁ ଭାବସିଁ। ଆଉ କିନି ଆଜ୍ଞା ଗାଲି ଦେଲେ ବି ମୁଇଁ ଆଜ୍ଞାକର୍ନୁ ଆଗରୁ ମନା କରିଦେସି, ତମେ ପଢ଼ାବ, ଗାଲି ଗୁଲା ଦେବନି କି ପିଟାପୁଟି କରବନି ଛୁଆକେ ବଲସି। ସେ ତାକେ ଗାଲି ଦେଉଥିଲେ ମତେ ବାଧି ଯାଉଥିସି। ତ ଗୁଟେ ହେନ୍ତା ଥିସି ସବୁ ମା ମାନଙ୍କର୍ ବୋଲେ ମତେ ବି ହେନ୍ତା ଲାଗ୍ସି। ତ ଏଇଟା ଦେଖୁନ୍, ମୋର୍ ସବୁ କାମ୍ ଥିଲା ପକେଇଥିଲି, ଯେନ୍ତାକି କହେଲି ସକାଲ ବେଲି ମୋର୍ କାମ୍ ଧାମ୍ କିଛି ବି ନାଇଁ ହେବାର୍, ଖାଲି ସନ୍ଧ୍ୟା ବେଲି ମୁଇଁ ସବୁ କାମ୍ କରୁଛେଁ। ବୋଲେ 1 ବଜେନୁ ଇଆଡ଼କି ଯେତେ ବି କାମ୍ ଥିବା କି ନି ସକାଲଟା ମୁଇଁ ସବୁ କରୁଛେଁ। ବର୍ଷା ହେଲେ ହଉ, କପଡ଼ା ଲତା ନାଇଁ ଶୁଖଲେ ନାଇଁ ଶୁଖୁ ବୋଲୁଛେଁ, ଆଉ କିନି ସବୁ କାମ୍ ହିଁ 1 ବଜେ ପରେ କରୁଛେଁ। ତ ଖାଲି ଯାହା ହରବରେ ତରବରେ ଭାତ ତୁନ୍ ଯୁଡ଼େ ରାନ୍ଧି ଦେସି ଛୁଆର୍ ଲାଗି ବୋଲିକରି, ହେଟା ନାଇଁ ତ ମୁଇଁ ନାଇଁ କରତି, ଯଦି ଛୁଆ ପଢ଼ି ବି ନାଇଁ ଯାତା ବେଲେ 1 ବଜେ ପରେ ଭାତ ରାନ୍ଧତି। ତ ସବୁ ଇଟା ସରିଲା, କପଡ଼ା ତ କଚା କୁଚି ସାରିଦେଲି। ତାପରେ ମୁହଁ ଟିକେ ବି ଧୋଇ ଦେଇଥିଲି ବେଲେ ଭାବଲି ପାଉଡ଼ର ଟିକେ ମାଖି ଦେସି ବୋଲିକରି। ଆଉ କିନି ଦର୍ପଣଟା କିନି ଯେନ୍ ଛୋଟ୍ ଦର୍ପଣଟା ଥିଲା କିନି ସେଟା ଭାଙ୍ଗିଗଲା ବେଲେ ଗୁଟେ ନୂଆଟା ଆନ୍ମି ବୋଲିକରି ଭାବୁଛେଁ। କେନ୍ତା ଭାଙ୍ଗଲା କି ଇନୁ ରଖିଦେଇଥିଲି, ଏନ୍ତା ପାଉଡ଼ର ମାଖୁଥିଲି, ଆଜ୍ଞା ହେଲେ ଆଉ ବସିଦେଲେ ଫଟାକ୍ସି। ମୁଇଁ ବି କହେମି କହେମି ବୋଲଛେଁ, ଭୁଲିଗଲି ସେଟା କହେବାର୍କେ। ତ ଭାଙ୍ଗିଗଲା ବେଲେ ଯେନୁ ଯାହାର୍ ଘରେ ମିଲୁଛେ କିନି ଦର୍ପଣ, ସେମାନେ କିନି ତାକର୍ ବୁଢ଼ାଟେ ଖରାପ୍ ହେଇଯାଇଛେ, ତ ସେନ୍କେ ମୁଇଁ ଘିନି ନାଇଁ ଯାଇ ପାରବାର୍। ଆଉ ଆଜ୍ଞା ତ ଏନ୍ତା ଫେନ୍ସି ସାମାନ ଆନି ଦିଅନ୍ ନାଇଁ, ରିସ୍ମି ହେସନ୍। ତ ଥାଉ ବୋଲଛେଁ। ଆଉ ଏଇଟା ମୋର୍ ବଡ଼୍ ଦର୍ପଣ ବେଲେ ଗୁଟେ ବହୁତ ବଡ଼ ଦର୍ପଣ ସେ, ହେନ୍ତା ମିଡ଼ିୟମ୍ ସାଇଜ୍ର ଦର୍ପଣଟେ ଏଇଟା ମୁଇଁ ଧରି ଆଇଛେଁ। ବାହାରେ ଏନ୍ତା ଉଲା ହେଇଥିସି ମୋର୍ ଆନ୍ଲା ଦର୍ପଣ ଇଟା।
ଯେତେବେଲେକେ ମ୍ୟାରେଜ୍ କରି କରି ଆସିଥିଲି, ଇ ଦର୍ପଣକେ ଧରି କରି ଆସିଥିଲି କିନି, ବୋଲେ ସେ ଦର୍ପଣକେ ଇଟା ଆନିକରି ମୁଇଁ ଇନ ରାପି କରି ହଉଛେଁ। ତ ଦିଶା ବହୁତେ ଅସୁବିଧା ହଉଛେ ଗୋ ମା, ଆନମା ଦର୍ପଣଟେ ବୋଲୁଛେ। ଆଉ ଏଇଟା ଫିର୍ ଦେଖୁନ୍, ମାଖି ସାରିଲି ପାଉଡ଼ର ଟିକେ, ତାପରେ ନେଲ୍ ପଲିସ୍ ଟିକେ ବି ଲଗେଇ ଦେସି ବୋଲି, ବହୁତ ଦିନ ହେଲାନ ନାଇଁ ଲଗାବାର୍ ତ। ତାପରେ ଇଟା ଦେଖୁନ୍, ଦିଶା ପଲେଇ ଆସ୍ଲା ସ୍କୁଲନୁ, ଆଉ ଆଜିକା ଆନିକରି ଆସିଛି ନାସ୍ତା। ଆଉ କେଭେ ଏଭେ କିନି ବହୁତ କମ୍ ହିଁ ଆନୁଛନ୍ ନାସ୍ତା ଫାସ୍ତା, ବେଶୀ ବେଶୀ ନା ଆନବାର୍ ନ, ହେନ୍ତା ଲାଗି ଲାଗି କରି ନା ଆନବାର୍ ନ। 4 ଦିନେ 5 ଦିନେ ଥରେ ଆନୁଛୁ, ନାଇଁ ତ ଆଗୁ ରସବରା ଇ ସବୁ ଜିନିଷ୍ ମାନେ ସବୁବେଲେ ଅନା ହିଁ ହଉଥିଲା, ସବୁବେଲେ ଆସୁଥିଲା। ତ ଫ୍ରେଣ୍ଡସ୍, ଆମର୍ ଖାନା ପିନା ସବୁ ସରିଲା, ଆଉ ଏଇଟା ଆମର୍ ବସ୍ମୁ ଇନୁ। ତାପରେ ଇଟା ଦିଶାକେ ଦେଖୁନ୍ କାଣା କରୁଛେ ଯେ, ଖେଲୁଛେ ଇନୁ। ସେଇଟା ଆସିଲା ଏନ୍ତା ଖେଲସି ସବୁଦିନ, ଘେ ଖେଲବା, ତାପରେ ଟ୍ୟୁସନ୍ ପଢ଼୍ସି। ଆଉ ଆଜ୍ଞା ଇଆଡ଼େ ବସିଛନ୍, ମୁଇଁ ବି ଇନ ବସିଥିସି ଆଉ ଦେଖୁଥିସୁଁ କିଏ କିଏ ଯାଉଛନ୍, କିଏ କିଏ ଆସୁଛନ୍। ତ ଚାଲୁନ୍ ଟିକେ ପଛେକା ମୁଇଁ ଆପଣମାନଙ୍କର ସାଙ୍ଗେ ଫେର୍ କଥା ଲାଗୁଛେ। କେତେ 100 ଟଙ୍କା ଖର୍ଚ୍ଚ ହେଇଛି?
ଡେବିଟ୍ ହେଇଛେ 50।
ହଁ ଯେ, ହେଟା ଯେ କାଣା ହେବା, ମୁଇଁ ନାଇଁ ଜାନି ହେଟା କାଣା ହେସି ଯେ। ତ ବହୁତ ବଢ଼ିଆ ନ୍ୟୁଜ୍ଟେ। ଆଉ ଆଜି ହଉଛେ 24 ତାରିଖ। ତ ମୁଇଁ ଆଜ୍ଞାକୁ ପଚରାଲି, ଆଜି 24 ତାରିଖ, ଆକାଉଣ୍ଟ ମୋର୍ ୟୁଟ୍ୟୁବ୍ ପଇସା ପଡ଼ିଛି କେଁ ଦେଖ ବୋଲି ବୋଲେ, ହଁ ପଡ଼ିଛେ ପଡ଼ିଛେ, କେଁଥିଟା ଗୋଟେ ବୋଲିକରି ମୁଇଁ ଗୁନ୍ଦଲେଇ ଫୁଜା ସକାଲୁ ବୋଲେ ତାକର୍ ଆକାଉଣ୍ଟ ତେନ୍ ପଡ଼୍ସି। ତ ଯେତେବେଲେ ବେଲେ କିନି ୟୁଟ୍ୟୁବ୍ ପଇସା ପଡ଼୍ସି କିନି ବହୁତ ଖୁସି ଲାଗ୍ସି, ବହୁତ ବହୁତ ଖୁସି ଲାଗ୍ସି। ଆଉ ଦିନ ଥିଲା ଯେ ମୁଇଁ ଯେନ୍ କାମଟେ କରୁଥିଲି ସେଥିରେ ପଇସା ପାଉଥିଲି ବେଲେ ଭଲ୍ ଲାଗୁଥିଲା। ବାକି ଇହାଦେ ସବୁ କାମ୍ ଦାମ୍ ବନ୍ଦ ହେଇଛେ ବେଲେ ଇହାଦେ ୟୁଟ୍ୟୁବ୍ ପଇସା ଆସୁଛେ, ବହୁତ ଖୁସି ଲାଗୁଛେ। ଆଉ ଇଥର ମୁଇଁ ସବୁ ରାକ୍ଷୀ ପୂର୍ଣ୍ଣିରେ ଖର୍ଚ୍ଚା କରମି ଆଜ୍ଞାକୁ ବୋଲେ ଦେବେ ଆଜ୍ଞା ହେତ୍କି ବେଲେ ସବୁ ବର୍ଷ ଦେସନ୍, ବାକି ଇ ବର୍ଷ ତ ମୋର୍ ନିଜର୍ ପଇସାରେ ମୁଇଁ କର୍ମି। ମତେ ବହୁତ ଏ ହେ ମଇଲା ପାଏନ୍ କେତେ ନାଇଁ ଦିଅ। ମତେ ବହୁତ ଖୁସି ଲାଗୁଛେ। ଆଉ ପଚରାସନ୍ ସମସ୍ତେ ଯେ କିନି କେତେ ଥର ପାଇଲନ ୟୁଟ୍ୟୁବ୍ ପଇସା ବୋଲିକରି ପଚରାସନ୍। ତ ଟୋଟାଲ୍ ଇଟା ମୋର୍ ଖାଲି ତିନି ଥର ହେଇଛେ ୟୁଟ୍ୟୁବ୍ ପଇସା। ଆଉ ଆମେ ଲେଟ୍ ଲେଟ୍ରେ ହିଁ ପାଏସୁଁ, ଆମର୍ ତ ହେତେ ଭ୍ୟୁ ବି ନାଇଁ ଯିବାର୍। ଆଉ ମୋର୍ ତ ନାଇଁ ହେଲେ ବି କେତେ 5 ମାସ୍ ହେଲାନ ମୁଇଁ 8 ଦିନେ ଗୁଟେ ଭିଡ଼ିଓ ଦୁଇଟା ଭିଡ଼ିଓ ମୁଇଁ ଦଉଛେଁ। ତଥାପି ବି ବହୁତ ଖୁସି ଲାଗୁଛେ ଆପଣମାନଙ୍କର ଭଲ୍ ପାଇବାର୍ ଲାଗି। ଟିକେ ଅଧେ ହେଲେ ଆମର୍ ଖର୍ଚ୍ଚା ବର୍ଚା ବାହାରି ଯାଉଛି ଟିକେ ଅଧେ, ବେଶୀ ତ ନାଇଁ ବାହାରିବା, ବାକି ହେଇଯାଉଛି ଖର୍ଚ୍ଚା ବର୍ଚା ନ। ତ ବହୁତ ଜଣଙ୍କର ଜାନବାର୍ ଥିଲା ଆଉ କେତେ ପାଇସୁଁ କାଣା ପାଇସୁଁ, ତ ସବୁ ଜିନିଷ୍ ଇତି ନାଇଁ କହିହୁଏ, ବାକି ପେଇଛୁଁ ବୋଲିକରି ଜାନୁନ୍ ଆପଣମାନେ। 24 ତାରିଖ 24 ତାରିଖ ସମସ୍ତଙ୍କରଟା ପଡ଼୍ସି, ଯଦି ୟୁଟ୍ୟୁବର୍ ଅଛନ୍ ସମସ୍ତଙ୍କର ପଡ଼୍ସି। ତ ଏଟା ଗୁଟେ ଖୁସିର କଥା ବୋଲିକରି ମୁଇଁ ଆପଣମାନଙ୍କୁ ସେୟାର କରିଦେଲି। ଦେଖୁନ୍, ଦିଶା ଖାଲି ମତେ ଉହ୍ନା ଦେବାର୍ ଦିନ ଏଟା ଲାଗିଥିସି ନ। ଆଉ ଇ ଶାଢ଼ୀଟା କେନ୍ତା ଲାଗୁଛେ ବତାବେ ମତେ। ତ ଇ ଶାଢ଼ୀଟା ବେଶୀ ଭଲ୍ ଲାଗୁଛେ। ଆଉ ଜଣେ ବି କହୁଥିଲେ, ଯେନ୍ ଦିନ ଆମେ ଦେଖେଇଥିଲି ଇ ଶାଢ଼ୀ କିନି, କହୁଥିଲେ ଯେ ନାଇଁ, ତମର ହଳଦିଆ କଲର୍ର ଶାଢ଼ୀଟା ବଢ଼ିଆ ଦିଶୁଛେ ବୋଲିକରି। ଇ ବର୍ଡ଼ର ଲାଗି ଭଲ୍ ଲାଗୁଛେ। ଉହ୍ନା ଦେଲେ କେନ୍ତା ଦିଶୁଛେ ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ। ଦେଖୁନ୍, ଫଟୋଟା ବି ମୁଇଁ ହେଇଦେସି। ତ ଦିଶାର ଗୁରୁଜୀ ପଲେଇ ଆସିଲେ ଟ୍ୟୁସନ୍ ପଢ଼ାବାର୍ କେ ବେଲେ ଦିଶା ଗଲା ଟ୍ୟୁସନ୍ ପଢ଼ି। ତାପରେ ଏଇଟା ଆମେ ବସିକରି କଥାବାର୍ତ୍ତା ଲାଗୁଛୁ, ଆମର୍ କାମ କରୁଛୁ। ମୁଇଁ ମୋର୍ ଝୁଲେର୍ କାଟି ଦଉଛେଁ, ରନ୍ଧାବଢ଼ା କର୍ମି ଯେ, ଆଉ ସେ ତାକର୍ କାମ କରୁଛନ୍ ଏଟା ଲ୍ୟାପଟପ୍ରେ। ଆଉ ଏନ୍ତା ଚାଲିଥିସି କଥାବାର୍ତ୍ତା, କାଣା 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 ଡିସ୍କସନ୍ କରୁଥିସୁନ ଘର୍ ଦୁଆର୍ କଥା, କେନୁ କାଣା କର୍ମୁ, କାଣା ନେଇ, କେନ୍ତା କର୍ମୁ, ଇଟା ଚାଲିଥିସିନ। କିଏ କାଣା କହେଲା, ମୁଇଁ ଆଜ୍ଞାକୁ ସବୁ ଇନଫର୍ମେସନ୍ ଦଉଥିସି ବୋଲେ ଆଜ୍ଞା କହେସନ୍, ତୁଇ ତ ଗୁଟେ ସେ ନ୍ୟୁଜ୍ କାଣା କି ରିପୋର୍ଟର୍, କେନର୍ କଥା କେନର୍ କଥା ସବୁ ଜାନିଥିସୁ ରେ ବୋଲବେ। କେନ୍ କଥାଟେ ଯଦି କହେମି ବେଲେ। ଆଉ କହେମି କା ପ୍ରାୟ ମୁଇଁ ଇ ଗାଁ ଆମର୍ ଇ ପଡ଼ାର୍ କଥା ନାଇଁ କହେ ମୁଇଁ ତାହାକୁ, ଖାଲି ମୁଇଁ ଇ ୟୁଟ୍ୟୁବ୍ର କଥା କହୁଥିମି, କିଏ କାଣା କଲା, କିଏ କେନ୍ତା କଲା, କାଣା କଲା ବୋଲିକରି ଖାଲି କହୁଥିସିନ। ଭିଡ଼ିଓ ମାନେ ଦେଖ୍ସି, ସମସ୍ତଙ୍କର୍ ଭିଡ଼ିଓ ଦେଖ୍ସି, ଏନ୍ତା ନାଇଁ ସେ ଯେ କି ମୁଇଁ କାହାର୍ ଭିଡ଼ିଓ ନାଇଁ ଦେଖେ ବୋଲିକରି, ସମସ୍ତଙ୍କର୍ ଭିଡ଼ିଓ ଦେଖ୍ସି ଆଉ ସମସ୍ତଙ୍କୁ ଚିହ୍ନିଛେଁ। ଆଉ ଅଧା ଲୋକ୍ ଚିହ୍ନିଥିଲେ ବି ନାଇଁ ଚିହ୍ନିଲା ଭେରି କରସନ୍, ମୁଇଁ ଜାନିଛେଁ। ତାକର୍ ସାଙ୍ଗେ ଯେତେବେଲେକେ ପୁରା ସାମ୍ନା ସାମ୍ନି ଭେଟ୍ ପଡ଼ବା କିନି, ସେମାନେ କିନି ନାଇଁ ଚିହ୍ନିଲା ବାଗିର୍ କରସନ୍। ବାକି ମତେ କିଛି ଫରକ୍ ନାଇଁ ପଡ଼େ। ସେମାନେ ଯିଏ ଯେନ୍ତା କର୍ବା ମୁଇଁ ତାର୍ ସାଙ୍ଗେ ସେନ୍ତା ବ୍ୟବହାର ହିଁ ଦେସି। ଯଦି ମୋର୍ ସାଙ୍ଗେ ଜଣେ ଭଲ୍ କଥା ନାଇଁ ଲାଗଲା ବେଲେ ମୁଇଁ ତାର୍ ସାଙ୍ଗେ କଥା ନାଇଁ ଲାଗେ। ତ ହେଟା ଅଲଗା ଦିନ ଡିସ୍କସନ୍ କର୍ମା ଇ ବାବଦରେ। ତ ଇଟା ଦେଖୁନ୍, ଆଜିର ଦିନଟା ସରିଲା, ଆଜିର ବ୍ଲଗ୍ଟା ବୋଲୁନ୍ ତ ଏତ୍କି ହିଁ ଥିଲା ଆଜିକା।